ରାଘବପୁର ଗାଁ ସମୁଦ୍ର କୂଳରେ ହିଁ ବସି ଉଠିଥିଲା। ଗାଁର ପବନରେ ମାଟି, ସମୁଦ୍ର ଆଉ ଗାଈ ମଇଁଷିର ସୁଗନ୍ଧ ବ୍ୟାପି ଉଠୁଥିଲା। ପ୍ରତିଦିନ ସକାଳେ ଗାଁ ମଝିରେ ବସନ୍ତି ଆଉ ଜୀବନ ସରଳ ହେବା ମାତ୍ରେ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ସେହି ଗାଁ ଥିଲା ଯୋଉଠି ଧୀରଜ ଗାଁର ସବୁଠୁ ପଢ଼ା ଲେଖା ଯୁବକ ଥିଲା, ଯାହା ଲୋକମାନଙ୍କର ଆଶା ବନିଯାଇଥିଲା। ପୂଜା ତାର ବହୁତ ନିକଟତର ବନ୍ଧୁ ଥିଲା ଆଉ ଦୁଇ ଜଣ ଗାଁ ମଝିରେ ବସିକି ଗାଁ ଲୋକମାନଙ୍କର ସମସ୍ୟାକୁ ଶୁଣୁଥିଲେ। ଆଉ ସେଦିନ ଗାଁର ସେଇ ମଝିଟି ସେଇଦିନ ବହୁତ ଭିଡ଼ ଥିଲା। ଲୋକମାନେ ଆସୁଥିବା ପରିବର୍ତ୍ତନକୁ ନେଇକି ବହୁତ ଚିନ୍ତିତ ଥିଲେ। ଧୀରଜ ଆଉ ପୂଜା ସେହି କଥା ହିଁ ହଉଥିଲେ। ଆଉ ସେତେବେଳେ ଗାଁର ସରପଞ୍ଚ ଧୀରେ ଧୀରେ ଆସିକି ଗାଁ ମଝିକୁ ଆସେ।
ଧୀରଜ, ସରକାରଙ୍କ ତରଫରୁ ମୋ ପାଖକୁ ଗୋଟେ ବଡ଼ ପ୍ରସ୍ତାବ ଆସିଅଛି। ଆଉ ଆମର ଗାଁ ସମୁଦ୍ର କୂଳରେ ହିଁ ଅଛି। ବହୁତ ସୁନ୍ଦର। ସରକାର ଏଠି ଗୋଟେ ବହୁତ ବଡ଼ କଲୋନୀ ବନେଇବାକୁ ଚାହୁଁଛନ୍ତି।
ତ ପୁଣି ଆମେ ଗାଁ ଲୋକମାନେ କୋଉଠି ରହିବୁ ସରପଞ୍ଚ ଆଜ୍ଞା? ପୂଜାର ଆବାଜରେ ଡର ନଥିଲା, କିନ୍ତୁ ତାର ଗାଁ ଲୋକଙ୍କ ପାଇଁ ବହୁତ ଚିନ୍ତା ଥିଲା।
ସରକାର ତୁମ ସମସ୍ତଙ୍କ ପାଇଁ ଗୋଟେ କୋଠା ଘର ହିଁ ବନେଇବ। ବାସ୍ ତମମାନଙ୍କୁ ଏହି କାଗଜରେ ହସ୍ତାକ୍ଷର କରିବାକୁ ପଡ଼ିବ।
ସରପଞ୍ଚ ଗୋଟିଏ ଫାଇଲ ଆଗକୁ ବଢ଼ାଏ।
ତୁମେ ଗାଁର ସବୁଠାରୁ ପଢ଼ିଥିବା ଯୁବକ ଅଟ। ଏଇ କାଗଜକୁ ତମେ ହିଁ ପଢ଼। ନାହିଁ ସରପଞ୍ଚ, ମୁଁ ଆପଣଙ୍କ ଉପରେ ପୁରା ହିଁ ବିଶ୍ୱାସ କରେ। ବାସ୍ ଏତିକି କହୁଛି କି ଯଦି ଗାଁର କାହାର ବି ଘର ଭାଙ୍ଗିଯାଏ ତ ସରକାର ତାକୁ ନୂଆ ଘର ହିଁ ଦେବ। ଆଉ ଯାହା ବି କିଛି ଘର ବନେଇବାର ଅଛି ଆଉ ଯାହାଦ୍ୱାରା ଗାଁର ଲୋକମାନଙ୍କୁ ରୋଜଗାର ମିଳୁ।
ଧୀରଜର କଥାରେ ନିରୀହତା ଥିଲା ଆଉ ବିଶ୍ୱାସ ମଧ୍ୟ।
ବହୁତ ବଢ଼ିଆ। ଆଉ ତୁମେ ସମସ୍ତ ଗାଁ ଲୋକମାନଙ୍କୁ ଜାଗୃତ କର ଆଉ ଆମ ଗାଁ ପଛରେ ରହିବ ନାହିଁ।
ଆଉ ସେହି ବିଶ୍ୱାସ ସହିତ ଧୀରଜ ଗାଁକୁ ବାହାରି ପଡ଼େ। ପୂଜା ମଧ୍ୟ ତା ସହିତ ରହେ। ଦୁଇ ଜଣ ଘର ଘରକୁ ଯାଆନ୍ତି ଆଉ ଗାଁ ଲୋକମାନେ ମଧ୍ୟ ଧୀରଜର କଥା ମାନିକି କାଗଜରେ ନିଜର ଆଙ୍ଗୁଠି ଲଗାଉଥାନ୍ତି। ଆଉ କିଛି ଘଣ୍ଟା ପରେ ଧୀରଜ ଏବଂ ପୂଜା ସମସ୍ତ ଫାଇଲକୁ ନେଇକି ସରପଞ୍ଚଙ୍କ ପାଖକୁ ପହଞ୍ଚନ୍ତି। ଦୁଇ ଜଣଙ୍କର ଆଖିରେ ଆଶା ଥିଲା କି ଗାଁଟି ବହୁତ ଶୀଘ୍ର ପରିବର୍ତ୍ତନରେ ପହଞ୍ଚିବ।
ତମେ ବହୁତ ଭଲ କାମ କରିଅଛ ଧୀରଜ।
ଆଉ ଯେମିତି ହିଁ ଧୀରଜ ଆଉ ପୂଜା ସେଇଠିକି ଯାଆନ୍ତି, ସରପଞ୍ଚର ହସ ଧୀରେ ଧୀରେ ନିଚପଣରେ ବଦଳିବାକୁ ଯାଏ।
ବୋକା କୋଉଠିକାର! ଗୋଟିଏ ଥର ତୁ କାଗଜ ପଢ଼ି ଦେଇଥାନ୍ତୁ ତ ତୁ ଜାଣିପାରିଥାନ୍ତୁ କୌଣସି ସରକାର ଯୋଜନା ନୁହେଁ। ଏ ସବୁ ଜମି ମୁଁ ଗୋଟେ ବଡ଼ ବିଲ୍ଡରକୁ ବିକି ଦେଇଛି। ଆଉ ଏବେ ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ ହିଁ ବନିବ। ଗାଈ ମଇଁଷି ଗୋବର ସବୁ ଶେଷ।
ଆଉ କିଛି ଦିନ ପରେ ରାଘବପୁରର ସେହି ସକାଳ କିଛି ନିଛାଟିଆ ଭଳି ଲାଗୁଥିଲା। ଗାଁରେ ବଡ଼ ବଡ଼ ବୁଲଡୋଜର ଆସି ସାରିଥିଲା। ଘରର କାନ୍ଥ, ଲୋକଙ୍କର ସ୍ମୃତି, ମାଟିର ବାସ୍ନା ସବୁ କିଛି ଭଙ୍ଗା ଯାଉଥିଲା। ସରପଞ୍ଚ ଆଜ୍ଞା, ଆମର ଘରକୁ ଭଙ୍ଗାଗଲା, ଆମେ କୋଉଠି ରହିବୁ? ଆପଣ ପ୍ରତିଜ୍ଞା ଦେଇଥିଲେ କି ଆମକୁ ପକ୍କା ଘର ଦେବେ ବୋଲିକି।
ଚାଲିଯାଅ ଏଠୁ, କୌଣସି ଘରେ ମିଳିବ ନାହିଁ। ମୁଁ ଗାଁରେ ରହି ରହିକିନା ବୋରିଂ ହେଇସାରିଲେଣି। ଆଉ ଏବେ ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ ବନିବ ଆଉ ତମ ଘର ହେଉଛି ମୋର ହିଁ ଘର। ହଁ, ଗୋଟିଏ ଜିନିଷ ନେଇଯାଇପାରିବ, ଗାଈ ଆଉ ମଇଁଷି। ଆଉ ଏଠି କାହାର ଆବଶ୍ୟକତା ହିଁ ନାହିଁ।
ପୂଜାର ଆଖି ଅଶ୍ରୁରେ ଭରିଯାଏ। ଆଉ ଧୀରଜ ସେ ଭାଙ୍ଗି ସାରିଥିଲା। ଗାଁ ବାଲା ଲୋକମାନେ ମଧ୍ୟ ତାକୁ ହିଁ ଦୋଷ ଦଉଥିଲେ। ଧୀରଜ ନିଜର ଭାଙ୍ଗି ଯାଇଥିବା ଘର ପାଖରେ ଠିଆ ହେଇଥାଏ। ତାର ସ୍ୱପ୍ନ ଭଳି ଘର ମଧ୍ୟ ଭାଙ୍ଗିକି ଚୁରମାର ହେଇଯାଇଥିଲା।
ମୋ ପାଇଁ ସମସ୍ତଙ୍କର ଘର ଭାଙ୍ଗିଗଲା।
ସେତେବେଳେ ତାର ଜେଜେମା ତା ପାଖକୁ ଆସନ୍ତି। ବୟସର ଅନୁଭବ ଥିଲା ଆଉ ସାହସର ବହୁତ ଶିଖା। ସାହସ ହାରନି ପୁଅ। ଧୀରଜ ତା ଜେଜେମା ଆଡ଼କୁ ଦେଖେ, ଯେମିତି ସେ ହିଁ ଆଶାର ଗୋଟିଏ ଭରସା। ଏଇଠୁ କିଛି ଦୂର ସମୁଦ୍ର ଭିତରେ ଗୋଟିଏ ଟାପୁ ଅଛି। ସେଇଠି ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଅଛି। ସେ ଦିନେ ମତେ କହିଥିଲା କି ଗୋବର ବେକାର ହୁଏ ନାହିଁ। ଏଇଟା ସମୟ ଆସିଯାଇଛି କି ସରପଞ୍ଚଙ୍କୁ ଏଇ କଥା ବୁଝେଇବାକୁ ପଡ଼ିବ।
କ'ଣ ଜେଜେମା?
ସେହି ସ୍ତ୍ରୀ ଲୋକ ଗୋବର ବିଷୟରେ ବହୁତ କିଛି ଜାଣେ। ତାର ଇରାଦା ତମକୁ ବହୁତ କିଛି ଶିଖେଇ ପାରିବ। ଆଉ ଅନ୍ୟ ଦିନରେ ହିଁ ଧୀରଜ, ପୂଜା ଆଉ ଜେଜେମା ନୌକା ନେଇକି ଟାପୁ ଆଡ଼କୁ ବାହାରି ପଡ଼ନ୍ତି। ସମୁଦ୍ରର ଗହୀର ଶାନ୍ତ ଥାଏ, କିନ୍ତୁ ତିନି ଜଣଙ୍କ ଭିତରେ ପବନ ଚାଲୁଥିଲା। ଟାପୁ ଏକା ଥିଲା, କିନ୍ତୁ ପବନରେ କିଛି ଅଲଗା ହିଁ ରହସ୍ୟ ଥିଲା। ସେଇଠି ତାଙ୍କୁ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ମିଳନ୍ତି। ଧଳା ବାଲ, ତେଜ ଆଖି ଆଉ ଚେହେରା ଯେମିତି ଅନୁଭବର କଥା। ଧୀରଜ ସବୁତକ ଘଟଣା ତାଙ୍କୁ କୁହେ। ବୁଢ଼ୀ ସ୍ତ୍ରୀ ଲୋକ ତାର କଥା ସବୁ ଶୁଣନ୍ତି ଆଉ ଟାପୁ ଭିତରକୁ ନେଇକି ଯାଆନ୍ତି, ଯୋଉଠି ପ୍ରାଚୀନ ଗୋଶାସ୍ତ୍ର ରଖାଯାଇଥିଲା, ଯୋଉଠି ଗୋବରର ପ୍ରାକୃତିକ ଉର୍ଜା ଆଉ ଔଷଧର ପ୍ରଣାଳୀ ମଧ୍ୟ ଦର୍ଜ ଥିଲା। ସେ କୁହନ୍ତି କି ଗୋବର କେବଳ ଇନ୍ଧନ ନୁହେଁ, ଏମିତିକି ବୈଜ୍ଞାନିକର ଗୋଟିଏ ମୂଳ। ଧୀରଜ ବାୟୋଗ୍ୟାସ ବନେଇବା ଶିଖିଯାଏ।
ପୂଜା ଗୋବର ସାହାଯ୍ୟରେ ଗୋବର ଇଟା ଏବଂ ଟାଇଲ୍ସ ବନେଇବାକୁ ଲାଗେ। ଧୀରଜ ଜେଜେମା ଜୈବିକ ମାଟି ପ୍ରସ୍ତୁତ କରନ୍ତି, ଯୋଉଟା ଗଛମାନଙ୍କୁ ବହୁତ ତୀବ୍ର ବେଗରେ ବଢ଼ାଇ ଦିଏ। ଆଉ ସେ ବୁଢ଼ୀ ସ୍ତ୍ରୀ ଲୋକ ସେହି ଗୋବରର ଉର୍ଜା ବିଷୟରେ ପୁରା ରହସ୍ୟ କୁହନ୍ତି। ଟାପୁରେ କିଛି ଦିନର ଶିଖିବା, ଖୋଜିବା ଏବଂ ପରିଶ୍ରମ ପରେ ଧୀରଜ, ପୂଜା ଏବଂ ଜେଜେମା ଗୋଟିଏ ବଡ଼ ଫଇସଲା କରନ୍ତି। ସେମାନେ ଜାଣିଥିଲେ କି ରୁଦ୍ରପୁରରେ ଏବେ ଗୋଟିଏ ମାତ୍ର ଘର ବଞ୍ଚି ନାହିଁ। ସେଥିପାଇଁ ସେମାନେ ଗାଁ ଲୋକମାନଙ୍କୁ ସନ୍ଦେଶ ପଠାନ୍ତି। ଆଉ ଶୀଘ୍ର ହିଁ ପୁରା ରୁଦ୍ରପୁର ନିଜର ଗାଈ ମଇଁଷିଙ୍କ ସହିତ ଡଙ୍ଗାରେ ବସିକି ଟାପୁ ଆଡ଼କୁ ବାହାରି ପଡ଼ନ୍ତି। ଯୋଉ ଟାପୁକୁ କେବେ ଦିନେ ବହୁତ ଏକା ଆଉ ନିଛାଟିଆ ମନାଯାଉଥିଲା, ସେଇଟା ଏବେ ସେମାନଙ୍କ ପାଇଁ ତାଙ୍କର ଆଶାର କିରଣ ବନିଯାଇଛି। ଗାଁ ଲୋକମାନେ ନିଜର ଗାଈ ମଇଁଷିଙ୍କ ସହିତ ଟାପୁରେ ଆସିକି ପହଞ୍ଚନ୍ତି। ସମସ୍ତେ ଥକି ଯାଇଥାନ୍ତି, କିନ୍ତୁ ଆଖିରେ ଗୋଟିଏ ନୂଆ କିରଣ ଥିଲା। ଧୀରଜ ସମସ୍ତଙ୍କୁ କହେ କି ଏଇଠି ଗୋବର ହିଁ ତାଙ୍କର ଦୁନିଆକୁ ବଦଳେଇବ।
ଆମେ ସମସ୍ତେ ମିଶିକିନା ଏଇଠି ଗୋଟେ ନୂଆ ଘର ବନେଇବା, ଯୋଉଟା ଆମେ ହରେଇଛେ ତାଠୁ ଅଧିକ ପାଇବା।
ଆଉ ପୁଣି ଅସଲ କାମ ଆରମ୍ଭ ହୁଏ। ଗାଈ ମଇଁଷିର ଗୋବରକୁ ଶୁଖାଯାଏ, ଛଣାଯାଏ ଆଉ ବୁଢ଼ୀ ସ୍ତ୍ରୀ ଲୋକର ଟେକ୍ନିକ୍ ଦ୍ୱାରା ସେମାନେ ମିଶ୍ରିତ କରନ୍ତି। ଧୀରଜ କାନ୍ଥ ତିଆରି କରୁଥାଏ, ପୂଜା ସେଇଠି ଭଲ ଲେପ ଚଢ଼ଉଥାଏ ଆଉ ଗାଁବାଲା ଲୋକମାନେ ସମସ୍ତେ ମିଶିକି ଆକାର ପ୍ରସ୍ତୁତ କରୁଥାନ୍ତି। କିଛି ଦିନରେ ଗୋବରର ଇଟାରେ ବନାଯାଇଥିବା ଘରଗୁଡ଼ିକ ଆକାର ନେବାକୁ ଯାଆନ୍ତି। ଏହା ଏତେ ମଜବୁତ ଆଉ ସୁନ୍ଦର ଥିଲା ଯେ ଦୂରରୁ ଦେଖିବା ମାତ୍ରେ ଲୋକ କିଏ କହିପାରିବେ ନାହିଁ କି ଏଇଟା ଗୋବରରୁ ତିଆରି ହେଇଛି। ଏହି ଘରରେ ପ୍ରାକୃତିକ ରଙ୍ଗରେ ସଜାଯାଇଥିଲା। ଛାତଗୁଡ଼ାକ ଚମକି ଉଠୁଥିଲା, କାନ୍ଥରୁ ଥଣ୍ଡା ପବନ ବହୁଥାଏ ଆଉ ଭିତର ଗୋଟିଏ ସୁଖଦ ସୁଗନ୍ଧ ବହୁଥିଲା। ମୋତେ ତ ବିଶ୍ୱାସ ହିଁ ହେଉନାହିଁ, ଆମେ ସମସ୍ତେ ମିଶିକି ପୁରା ହିଁ ପୁରା ଗୋବରର ଗାଁ ଠିଆ କରିଦେଇଛେ।
ଆଉ ଏବେ ଆମକୁ ଆମ ଘରଠୁ କେହି ବାହାର କରିପାରିବେ ନାହିଁ। ଏଇଟା ହେଉଛି ଜେଜେମାର ଆଶୀର୍ବାଦ।
ଜେଜେମା ହସିବାକୁ ଲାଗନ୍ତି। ତାଙ୍କ ହସରେ ଗର୍ବ ଥିଲା ଆଉ ଅନୁଭବର ଗୋଟେ ମିଠା। ପୁଅ, ଗୋବରରେ ମାଟିକୁ ଜୀବନ ଦେବାର ଶକ୍ତି ଥାଏ। ଗାଈର ବରଦାନ କେବେ ବି ବ୍ୟର୍ଥରେ ଯାଇନାହିଁ। ଯାହାକୁ ଲୋକମାନେ ଅଳିଆ ଆବର୍ଜନା ଭାବନ୍ତି, ସେଇଟା ହିଁ ଅସଲରେ ପୃଥିବୀର ଖଣି ସମ୍ପତ୍ତି। ଆଉ ମନେ ରଖିବ, ଗୋବର ଘର ନୁହେଁ, ଭାଗ୍ୟକୁ ମଧ୍ୟ ବଦଳେଇ ଦେଇଥାଏ। ଧୀରଜ ଗୋବର ଯୋଗୁଁ ପ୍ରାକୃତିକ ବୀଜ ପ୍ରସ୍ତୁତ କରେ। ପୂଜା ଆଉ ଗାଁବାଲା ଲୋକମାନେ କ୍ଷେତକୁ ଖୋଳିବା ଆରମ୍ଭ କରନ୍ତି। ଜୈବିକ ମାଟି ଚମତ୍କାର ଦେଖେଇ ନିଏ। ସବୁଜ ଭରା ଗଛଗୁଡ଼ିକ ବହୁତ ତୀବ୍ର ବେଗରେ ବଢ଼ିବାକୁ ଚାଲନ୍ତି ଆଉ ଶୀଘ୍ର ହିଁ ସେହି ଟାପୁରେ ଗୋଟିଏ ଜୀବନ୍ତ, ଉଜ୍ଜ୍ୱଳ ଆଉ ଖୁସିହାଳି ଗାଁଟି ଠିଆ ହୋଇଯାଏ। ଆଉ ଲୋକମାନେ ଏହି ଗାଁର ନାଁ ଦିଅନ୍ତି ଗୋବରପୁର ଟାପୁର ଗାଁ। ଆଉ ସେଇଠି ରୁଦ୍ରପୁର ଗାଁରେ ସରପଞ୍ଚର ଫ୍ୟାକ୍ଟ୍ରି ଚାଲିଥାଏ, କିନ୍ତୁ ହଠାତ୍ କିନା ଇଣ୍ଡଷ୍ଟ୍ରିଆଲ କେମିକାଲ ଯୋଗୁଁ ପାଣିଟି ବିଷାକ୍ତ ହେଇଯାଏ। ବିଜୁଳିର ଲାଇନ୍ ବାରମ୍ବାର ପଡ଼ିବାକୁ ଯାଉଥାଏ। ଫସଲ ଶୁଖିବାକୁ ଲାଗେ ଆଉ କ୍ଷେତରେ ଦୁର୍ଗନ୍ଧ ବ୍ୟାପିଯାଏ। ସବୁଠୁ ବଡ଼ ବିପଦ ସେତେବେଳେ ଫୁଟେ ଯେତେବେଳେ ଗୋଟିଏ ବଡ଼ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ନିଷ୍କାସନ ହେବାକୁ ଲାଗେ। ପୁରା କ୍ଷେତ୍ର ବନ୍ଦ ହେବାକୁ ଲାଗେ। ସରପଞ୍ଚର ପାଖରେ କିଛି ବି ଉତ୍ତର ନଥିଲା।
ଏଇ ଗ୍ୟାସକୁ ରୋକିବାର କେବଳ ଗୋଟିଏ ଉପାୟ ଅଛି। ଏମିତି ଗୋଟେ ଜୈବିକ ମାଟି ଦରକାର ଯୋଉଟା ବିଷାକ୍ତ କେମିକାଲକୁ ନଷ୍ଟ କରିଦେବ।
ସରପଞ୍ଚର ପାଦ ଥରିବାକୁ ଲାଗେ। ତାକୁ ହଠାତ୍ କିନା ମନେ ପଡ଼ିଲା, ଏମିତି ମାଟି କେବଳ ଗୋଟିଏ ଜାଗାରେ ଥିଲା, ଟାପୁରେ, ଯୋଉଠି ଧୀରଜ ତାର ଗୋବର ଦ୍ୱାରା ଚମତ୍କାର ମିଶ୍ରଣ ପ୍ରସ୍ତୁତ କରିଥିଲା। ବାଧ୍ୟ ଏବଂ ଲଜ୍ଜାଭରା ମୁହଁ ସହିତ ସରପଞ୍ଚ ଗୋବରପୁର ପହଞ୍ଚେ। ସେ ପ୍ରଥମ ଥର ପାଇଁ ଟାପୁକୁ ଆସିଥାଏ ଆଉ ପ୍ରଥମ ଥର ସେ ଅନୁଭବ କଲା କି ଯୋଉଟା ସେ ମଜା ଉଡ଼ଉଥିଲା, ସେଇଟା ହିଁ ଅସଲ ଶକ୍ତି ଥିଲା। ଗାଁବାଲା ଲୋକମାନେ ତାର ସ୍ୱାଗତ କଲେ ନାହିଁ, କିନ୍ତୁ ଧୀରଜ ଜେଜେମା ତାର ସାମ୍ନାକୁ ଆସିକି କୁହେ, ସେହି ଗାଁ ବି ଆମର, ଆଉ ଆମେ ଆମର ଗାଁକୁ ସଙ୍କଟରେ ଛାଡ଼ିବୁ ନାହିଁ। ଜେଜେମାଙ୍କର କଥା ଶୁଣିକି ସମସ୍ତ ଗାଁ ସାରା ଲୋକ ପ୍ରସ୍ତୁତ ହେଇଯାଆନ୍ତି। ସେମାନେ ଗୋବର ମାଟି, ଜୈବିକ ଲେପ ଏବଂ ବାୟୋ ଏନର୍ଜି ତିଆରି କରନ୍ତି। ସମସ୍ତେ ଡଙ୍ଗାରେ ବସିକି ଫ୍ୟାକ୍ଟ୍ରି ଆଡ଼କୁ ବାହାରି ପଡ଼ନ୍ତି। ଗୋବରପୁରର ଲୋକମାନେ ମିଶିକି ଗ୍ୟାସ୍ ରିସାଉରେ ଜୈବିକ ମାଟି ଆଉ ଲେପର ପ୍ରୟୋଗ କରନ୍ତି। ଆଉ କିଛି ମିନିଟ୍ ମଧ୍ୟରେ ବିଷାକ୍ତ ଗ୍ୟାସର ଶକ୍ତି କମିବାକୁ ଲାଗେ। ଫ୍ୟାକ୍ଟ୍ରିର ରିସାଉ ରହିଯାଏ ଆଉ ଶତ ଶତ ଲୋକଙ୍କର ଜୀବନ ବଞ୍ଚିଯାଏ। ସରପଞ୍ଚ ସେଇଠି ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେଇଯାଏ।
ତୁମକୁ କ'ଣ ଲାଗୁଛି କି ମୁଁ ତୁମକୁ ଆରେଷ୍ଟ କରିବି ନାହିଁ?
ଆମକୁ ତୁମଠାରେ କିଛି ଅଭିଯୋଗ ନାହିଁ। ଯାହା ହୁଏ ଭଲ ପାଇଁ ହିଁ ହେଇଥାଏ। ଯଦି ତୁମେ ଆମକୁ ପ୍ରତାରଣା ନ ଦେଇଥାନ୍ତ ତ ଟାପୁ ଉପରେ ଆମର ଗୋବରପୁର ଗାଁଟା କେମିତି ବନିଥାନ୍ତା? ସରପଞ୍ଚ ମୁଣ୍ଡକୁ ନୁଏଁଇକି ଗାଁକୁ ଫେରେ। ସେ ଫ୍ୟାକ୍ଟ୍ରିକୁ ବନ୍ଦ କରିଦିଏ। ସେ ଗାଁବାଲା ଲୋକଙ୍କର।
କାଗଜକୁ ଫେରେଇ ଦିଏ। କିନ୍ତୁ କିଏ ବି ମଧ୍ୟ ରୁଦ୍ରପୁରକୁ ଯିବାକୁ ଭାବୁ ହିଁ ନଥାନ୍ତି। ଗାଁବାଲା ଲୋକମାନଙ୍କର ନୂଆ ଘର ଟାପୁ ହିଁ ଥିଲା, ଗୋବରରୁ ବନେଇଥିବା ଆଉ ମଜବୁତରେ ପଥରରୁ ବି ଆଗରେ। ଏହି ଜାଗା କେବଳ ଗୋଟେ ଗାଁ ନଥିଲା, ଏହା ଜ୍ଞାନ, ପରିଶ୍ରମ ଆଉ ପ୍ରକୃତିର ଶକ୍ତିର ଜୀବିତ ପ୍ରମାଣ ଥିଲା। ସରକାର ଏଇଠି ରିସର୍ଚ୍ଚ ସେଣ୍ଟର ଖୋଲନ୍ତି, ବୈଜ୍ଞାନିକ ଗୋବରପୁରର ଟେକ୍ନିକ୍ ଜାଣିବାକୁ ଆସନ୍ତି। ଯୋଉ ଜିନିଷକୁ ଦୁନିଆବାଲା ଲୋକ ମଜାକ ବୋଲି ଭାବୁଥିଲେ, ସେଇଟା ଏହି ଲୋକମାନଙ୍କର ଭାଗ୍ୟ ହିଁ ବଦଳେଇ ଦେଇଥିଲା।